କୁନି,
ଆପଣ କେତେବେଳେ ଆସିଲେ?
ତୋ ଗେରସ୍ତକୁ କିଏ ପେଲିଦେଲା ନା କଣ? ନା ଶଳା, କାଲି ରାତିରେ ଦି ଜଣ ମିଶିକି ଆମେ ନାକ ଯାଏ ରମ ଉସ୍କି ପେଲୁଥିଲୁ, ଦେଖିଲା ବେଳକୁ ସକାଳୁ ତାକୁ କିଏ ପେଲିଦେଲା? ଇଲୋ ମା, ଏଇ ତାଙ୍କର କଣ ହେଇଥିଲା? କଣ ହେଇଥିଲା ତାଙ୍କର?
ନାଇଁ ମଉସା,
ହଁ,
ଆପଣ ସେମିତି କିଛି କୁହନ୍ତୁନି। ତାଙ୍କର କିଛି ବି ହେଇନି, ସେ ଭଲରେ ଅଛନ୍ତି, କିଛି ହେଇନି ତାଙ୍କର।
କିଛି କିଛି ନା, ମରିଲେ କେମିତି?
ନାଇଁ। ମଉସା, ସେ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ହଁ, ଆଚ୍ଛା, ସେ କଥା ଛାଡ। ଆଚ୍ଛା, ତ ସେ ବୁଢୀ ତୋ ମା, ତୋ ବୋଉ ସିଏ କାହିଁକି ଅଛି? ତୁ ତାକୁ ଏଇଠି ରଖିଛୁ କାହିଁକି?
କୁଆଡେ ଯିବ ଆଉ ମଉସା? ଗାଁ ତ ସବୁ ଘର ବାଡି ବିକ୍ରି ହେଇଗଲା। ଏଇ ବୟସରେ ସେ କୁଆଡେ ଯିବ?
ଏଇ ବୟସରେ କୁଆଡେ ଯିବ ମାନେ? ଭଲ ତ ପେଲା ପେଲୁଥିଲ ମା। ମୁଁ କଣ କହୁଥିଲି ସବୁ ତକ ମତେ ବିକ୍ରି କରିଦିଅ ବୋଲି? ଆଚ୍ଛା, ଯଦି ବିକ୍ରି ନ ହୋଇଥାନ୍ତା ତାହେଲେ ତୋ ଗେରସ୍ତଟା ମୁକୁଳିଥାନ୍ତା କେମିତି?
ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି। ଆପଣଙ୍କ ଚକ୍ରାନ୍ତରେ ସେ ମୁକୁଳିନାହାନ୍ତି, ବରଂ ଜେଲ ଭାଙ୍ଗି ସେ ଫେରାର ହେଇଯାଇଛନ୍ତି।
କି କଥା କହିଲା?
ସେ ଯେତେବେଳେ ମର୍ମ ବୁଝିଗଲେ ଯେ ଫେରାର ହେଲା ପରେ ବି ଏବେ ବି ସେ କୁକର୍ମ କରୁଛନ୍ତି। କେବଳ ସେଇଥିପାଇଁ ମୁଁ ଆଜି ତାଙ୍କ ରକ୍ତ ହେଇ ବୁଲୁଛି। ସଂସାର କଣ ଜାଣିବା ପୂର୍ବରୁ ସବୁ କିଛି ଅନ୍ଧାର ହେଇଗଲା ମୋର, ସବୁ କିଛି ଅନ୍ଧାର ହେଇଗଲା।
ଶଳା, ଏସବୁ ଏ ଶଳା, ଆଗରେ ନିଆଁ ପଛରେ ବାଘ।
ଖାଲି ବାଘ ନୁହେଁ, ଆଘାତ ପାଇଥିବା ଗୋଟେ ବାଘୁଣୀ, ଯିଏକି କଞ୍ଚା ମାଂସ ଖାଇବା ଶିଖି ଯାଇଛି।
मुंह पे लगा ले ताला, मैं झुकेगा नहीं साला।
ବାବୁ, ଏମାନେ ବିହାରୀ ନୁହନ୍ତି ବାବୁ, ଏମାନେ ବିହାରୀ ନୁହନ୍ତି। ଏଠି ଆମେ ବାଘୁଣୀ।
ଏ ମୋତି ବାବୁ, ତୁମେ ଜମା ଟେନସନ ନିଅନି।
ହଁ। ନା।
ଏମାନେ ଯଦି ବାଘୁଣୀ ହୁଅନ୍ତି ତାହେଲେ ମତେ ହଣ୍ଟର ଧରିବା ବେଶ ଭଲ ଭାବରେ ଜଣା ଅଛି।
ଏଇ, ତୁମେ କାହିଁକି ବ୍ୟସ୍ତ ହଉଛ କହିଲ? ସେମିତି କିଛି ବି ହବନି। ଆସ, ଏ ଭିତରକୁ ଆସ।
ତୁ ମତେ ବୁଝେଇବା ଦରକାର ନାହିଁ, ଭିତରକୁ ଯା। ଥରେ କହିଲି ଭିତରକୁ ଯା, ଆଉ ଏତେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ଭିତରକୁ ଯା। ତାପରେ କହିବି ଭାଇ, ଭିତରକୁ ଯା। କଣ ରେ, କଣ ଟ୍ୟୁସନ କରୁଥିଲୁ? କଣ ଟ୍ୟୁସନ କରୁଥିଲୁ? ମୋ ବିରୁଦ୍ଧରେ ମୋ ଘରେ ଆସି ତୁ ଟ୍ୟୁସନ କରିବୁ?
ଏଇଟା ଚେରା ଖରାପ, ଶଳା ଭୂତକୁ ଲଣ୍ଠନ ଦେଖଉଛି।
ତୋର ଏତେ
ଲଣ୍ଠନ କଣ ହବ? ଏଇ, ଯେତେ ଶୀଘ୍ର ପାରୁଛୁ, ତୋର ଯଦି ଭଲ ଦଶା ଅଛି ତା ଫିଲ୍ମ ଆଗେ ପଳେଇ ଯା। ଆଉ ବାହାର ଯାଇକିରି ମୋ ବାବୁ ଯା ପିନ୍ଧିବା କଥା ପିନ୍ଧୁ, କାଟିବୁ ଯା ଯା। ସାନବାବୁ, ଏଇଟା ବୋଧେ ହଁ,
ପ୍ରୟୋଜନ ହବ। ଇଏ ଯଦି ଏଠୁ ଭଲରେ ନଯିବ, ତାକୁ ଜୀବନରେ ମାରିଦେବି, ମାରୁ ମାରୁ ମାରିଦେବି ତାକୁ।
ଏଇଟା ବୋଧେ ବୋଝେଇ ଧାନ। ଏଇଟାକୁ ଜମା ହେମଦସ୍ତା କାମ କରିବ ନାହିଁ। ୟାକୁ ଢିଙ୍କି ପାହା ଦରକାର।
ଏଇ, ଭଲରେ କହୁଛି, ମୋ ଘରୁ ବାହାର, ତା ନହେଲେ ମାରୁ ମାରୁ ମାରିଦେବି।
ମାରୁ
ଯିବିନି ମୁଁ, କେବେ ବି ଯିବିନି।
ଯିବୁନୁ?
ନା।
ଆଉ ଇଏ କଣ ଗଜା ଶୁଣି ଏ ବାହାର।
ନା ଯିବୁ।